କୋଶଳର ନର୍ତ୍ତକୀକୁ ଆଜି ମୁଁ ନୃତ୍ୟ ଦେଖିବି। ହ୍ୟାଲୋ, ଆସ ଦୂତ ଆସ।
ପ୍ରଣାମ ମହାରାଜ।
ତୁମେ ଆସିଛ ମାନେ ନିଶ୍ଚୟ କିଛି ସୁସମ୍ବାଦ ଆଣିଥିବ। ମୁଁ ଯାହା ଭାବୁଛି ତାହା କଣ ଠିକ? ଆଜି କଣ ତ୍ରିପୁର ବିଜୟୀ କଂସ ମୃତ୍ୟୁଞ୍ଜୟ ପାଲଟିଛି? ଦୂତ କୁହ, ଦୂତ କୁହ, କିପରି ମୋର ମଲ୍ଲଦ୍ୱୟ ମାନେ ଚାଣୁର ମୁଷ୍ଟିକ ସେ କୃଷ୍ଣ ବଳରାମଙ୍କର ଅନ୍ତ କରିଛନ୍ତି କୁହ। ଯେତେବେଳେ ତାଙ୍କର ଅନ୍ତ ହଉଥିଲା ସେତେବେଳେ ଉଗ୍ରସେନ, ବସୁଦେବ, ଅକ୍ରୁର, ନନ୍ଦ ଏମାନଙ୍କର ଅବସ୍ଥା କଣ ଥିଲା କୁହ। ମତେ ଆଉ ଉଦ୍ବିଗ୍ନ ନ କରାଇ କୁହ, କୁହ ଦୂତ କୁହ, କଣ ହେଇଛି?
ମହାବଳୀ କୃଷ୍ଣ। କୃଷ୍ଣ ବଳରାମଙ୍କର ଜୟ, କୃଷ୍ଣ ବଳରାମଙ୍କର ଜୟ, କୃଷ୍ଣ ବଳରାମଙ୍କର ଜୟ।
ଏ ଦୂତ, ମହାବଳୀ କଂସ ରାଜ୍ୟରେ କୃଷ୍ଣ ବଳରାମଙ୍କ ଜୟ ଜୟକାର ଏହା କଣ ଚାଲିଛି? କୁହ ଦୂତ କୁହ।
ସବୁ ସମ୍ଭବ ହେଇଛି ମହାରାଜ, ସବୁ ସମ୍ଭବ ହେଇଛି। କୃଷ୍ଣ ବଳରାମ ସର୍ବପ୍ରଥମେ ଦେବଦେବ ମହାଦେବଙ୍କ ପ୍ରାପ୍ତ ଧନକୁ ଭଗ୍ନ କଲେ। ତାପରେ ମହାରାଜଙ୍କ ସର୍ବଶ୍ରେଷ୍ଠ ରତ୍ନ କୁବଳୟ ହସ୍ତୀର ଦାନ୍ତ ପଡ଼ି ହତ୍ୟା କଲେ। ତାପରେ ଚାଣୁର ମୁଷ୍ଟିକ ସମେତ ସମସ୍ତ ମଲ୍ଲଯୋଦ୍ଧାମାନଙ୍କୁ ହତ୍ୟା କଲେ। ବର୍ତ୍ତମାନ କୃଷ୍ଣ ବଳରାମ ସମସ୍ତ ପ୍ରଧାନକୁ ଧରି ଆଖଡ଼ା ବାହାରେ ଦଣ୍ଡାୟମାନ।
ବାହାରେ କଣ କରିବି, କଣ କରିବି,
କ୍ଷମା, କ୍ଷମା ମହାରାଜ, କ୍ଷମା ମହାରାଜ।
କଣ କରିବି, କଣ କରିବି, କଣ କରିବି, କଣ କରିବି, ମୁଁ କଣ କରିବି? କୃଷ୍ଣ ବଳରାମ ମୃତ୍ୟୁ, କଣ କରିବି, କଣ କରିବି, ମୁଁ କଣ କରିବି, କଣ କରିବି? ମୋର ମୃତ୍ୟୁ, ମୋର ତେଜ, କଣ କରିବି, କଣ କରିବି?
ଜୟ ମହାରାଜ କଂସଙ୍କର ଜୟ, ମହାରାଜ କଂସଙ୍କର ଜୟ।
ନା ନା ନା, ମୁଁ ହେଉଛି କଂସ, ମହାରଥୀ ମହାବଳୀ ମଥୁରାଧିପତି କଂସ। ଦେବଦେବ ମହାଦେବଙ୍କର ଅଭିଶାପକୁ ବିଚ୍ଛେଦନ କରି ସ୍ୱର୍ଗ ପର୍ଯ୍ୟନ୍ତ ବାଡ଼ି ଦେଇ ଇନ୍ଦ୍ରର ମାନ ବର୍ଦ୍ଧନ କରିଥିବା ମୁଁ ସେଇ କଂସ। ହଁ, ମୁଁ ସେଇ କଂସ। କଣ କରିବି? କିଏ ଥରେ ଯାଅ, ସେ ଉଗ୍ରସେନ, ବସୁଦେବ, ନନ୍ଦ ଆଦିଙ୍କର ବଧ କର। ସେ ଅକ୍ରୁର ମସ୍ତକକୁ କାଟି ମଥୁରା ରାଜଦାଣ୍ଡରେ ଲଗାଇ ଦିଅ। ଆଉ ସେ ଅଭାଗିନୀ ଦେବକୀକୁ ସର୍ପକୁଣ୍ଡରେ ନିକ୍ଷେପ କର। ଯାଅ, ଆଜି କଂସ କରିବ ଶତ୍ରୁମେଧ ଯଜ୍ଞ। ଆସ କୃଷ୍ଣ, ଆସ ବଳରାମ।
ମାମୁଁ, ମୁଁ ଆସିଯାଇଛି ମାମୁଁ।
ବଣଜା।
ଆସ।